କାଲି ଯେଉଁଭଳି ଭାବରେ ଭାରତୀୟ ମହିଳା କ୍ରିକେଟ ଦଳ ଏବଂ ଇତିହାସ ରଚନା କରିଛନ୍ତି ଏବଂ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଏହାକୁ ନିହାତି ଭାବରେ ଲିପିବଦ୍ଧ ହେବ, କାରଣ କେଉଁଠି ନା କେଉଁଠି ଆପଣ ନିହାତି ଭାବରେ ଜାଣିପାରିବେ ଯେ ପୁରୁଷଙ୍କ ତୁଳନାରେ ମହିଳା ମଧ୍ୟ କମ୍ ନୁହନ୍ତି, ଯାହାକୁ କାଲି କରି ଦେଖାଇଛନ୍ତି ଭାରତୀୟ କ୍ରିକେଟର ମହିଳା ଦଳମାନେ। ତେବେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ଆମ ସହିତ, ଆମେ ଅଛୁ ପଡ଼ିଆରେ, ତାଙ୍କୁ ନେଇ ଆଲୋଚନା କରିବା ଯେ ମହିଳାଙ୍କର କାଲି ମହିଳା କ୍ରିକେଟ ଦଳର ଯେଉଁଭଳି ଭାବରେ କାଲି ଖେଳ ଥିଲା, ତାକୁ ନେଇକି ଆପଣ ଦେଖୁଥିବେ ସବୁଠି ସେଲିବ୍ରେସନ୍ ରହିଛି। କାରଣ ଗୋଟିଏ କଥା ପ୍ରମାଣିତ ହେଲା, ଆମ ମହିଳା, ଆମ ଝିଅମାନେ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଏବଂ ଏହାକୁ ନେଇକି ଆପଣଙ୍କର କ'ଣ ସବୁ ପ୍ରତିକ୍ରିୟା ରହିବ?
ବହୁତ ବହୁତ ଆମେ ଉତ୍ସାହିତ, ବହୁତ ଉତ୍ସାହିତ, ବହୁତ ଆନନ୍ଦିତ। କାରଣ ମାନେ ଆମର 2011 ପରେ ପୁରୁଷ ଟିମ୍ ୱାର୍ଲଡ଼ କପ୍ ଜିତିବା ପରେ ଆମର 2005ରେ ଆମର ଲେଡ଼ିଜ୍ ମାନେ ଯାଇଥିଲେ, ଓମେନ୍ ଟିମ୍ ଯାଇଥିଲେ 2005ରେ, 2017ରେ ଫାଇନାଲ୍ ଯାଇଥିଲେ, କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ବିଫଳ ହେଇଥିଲେ। କିନ୍ତୁ ଫାଇନାଲି ଆମର କାଲି ଯେହେତୁ ଭାରତ କ'ଣ ସାରା ପୃଥିବୀ ଜାଣିଗଲା ଯେ ଆମର ପୁରୁଷମାନେ ଯେମିତି, ଆମର ନାରୀ ଟିମ୍ ବି କୌଣସି କ୍ଷେତ୍ରରେ କମ୍ ନୁହଁ। ବହୁତ ବହୁତ ଆମର ଉତ୍ସାହିତ କାଲି ଜିତିବା ପରେ।
ନିହାତି ଭାବେ କହୁଥିଲେ ଯେ ଉତ୍ସାହିତ, ଆପଣ ଯେହେତୁ କ୍ରିକେଟ ପ୍ରେମୀ ଜଣେ, ଆପଣ କ'ଣ କେମିତିକା ଉତ୍ସାହିତ ଅଛନ୍ତି ୟାକୁ ନେଇ?
ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ବହୁତ ସପୋର୍ଟ କରିଥିଲୁ ସବୁ ପିଲାମାନେ। ଆଉ କାଲି ଯେତେବେଳେ ଟସ୍ ଜିତିକି ଯେତେବେଳେ ବ୍ୟାଟିଂ ପାଇଲୁ, ଆମେ ଜାଣିଲୁ ଯେ ଇଣ୍ଡିଆ ସିଓର ଜିତିବ। ଆଉ ଗୋଟେ ଆମର ଭଲ କାଲି ରହିଲା, ବହୁତ ଭଲ ଫିଲ୍ଡିଂ ହେଇଛି, ଆମ ପ୍ଲେୟାର ମାନେ ବହୁତ ବଢ଼ିଆ ଫିଲ୍ଡିଂ କରିଛନ୍ତି। ଆଉ ଶ୍ରୀ ଚରଣୀ ଯିଏକି ବହୁତ ତାଙ୍କର ଏଫେକ୍ଟିଭ ବୋଲିଂ ରହିଲା, ଯାହାଫଳରେ ଆମେ ରନ୍କୁ ଅଟକେଇ ପାରିଲୁ। ଆଉ ଆମେ ବହୁତ ଖୁସି ଅଛୁ ଯେଉଁ ଟିମ୍ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଛି, ମହିଳାମାନେ ଜିତିଛନ୍ତି, ଆମେ ବହୁତ ଖୁସି ଅଛୁ।
ଭାରତ ସାମ୍ନାରେ ମଧ୍ୟ ଅଲ୍ ଆଉଟ୍ ହେଇଯାଇଥିଲେ ଶେଷ ପର୍ଯ୍ୟନ୍ତ। ଯଦି ଆପଣ ଖେଳ ଦେଖିଥିବେ, ତାହେଲେ ସାଉଥ ଆଫ୍ରିକାର ଟିମ୍ ଛିଡ଼ା ହେଇପାରିନଥିଲା ଭାରତର ବୋଲିଂ ଆଗରେ। ତେବେ ୟାକୁ ଆପଣ କେମିତି?
ନାଇଁ, କାଲି ସୁନ୍ଦର ବୋଲିଂ ପ୍ରଦର୍ଶନ କରିଥିଲେ ଦୀପ୍ତି ଶର୍ମା ହୁଅନ୍ତୁ, ଆମର ଶେଫାଳି ବର୍ମା ମଧ୍ୟ ବଢ଼ିଆ ଦୁଇଟି ୱିକେଟ୍ ନେଇଗଲେ। ଏବଂ କାଲି ଭାରତର ସମ୍ପୂର୍ଣ୍ଣ ବ୍ୟାଟିଂ ଏବଂ ଉଭୟ ବୋଲିଂ ବହୁତ ସୁନ୍ଦର ଥିଲା ଏବଂ ଫିଲ୍ଡିଂ ମଧ୍ୟ ଭଲ ଥିଲା। ତାପରେ ଆମର ଭଲ କଥା ହେଲା, ଶେଫାଳି ବର୍ମାଙ୍କୁ ଯେଉଁ ନେଲେ, ସିଏ ଯେଉଁ ଆମର କାଲି ଅର୍ଦ୍ଧଶତକୀୟ ଇନିଂସଟା ଖେଳିଲେ, ସେଇଟା ସୁନ୍ଦର ଭାବେ ପ୍ରଭାବ ପକାଇଲା ଆମ ଟିମ୍ ଇଣ୍ଡିଆ ଇଏରେ।
କେମିତି ଚିୟର କରୁଛନ୍ତି ୟାକୁ ନେଇକି?
ନିଶ୍ଚିତ ଭାବରେ ଆମେ ଚିୟର କରିବା, ଯେହେତୁ ଓମେନ୍ସ ଟିମ୍ କେବେ ୱାର୍ଲଡ଼ କପ୍ ନେଇନଥିଲା। ଆଉ ଏହା ଗୋଟେ ମାନେ ଦର୍ଶକ ହୁଅନ୍ତୁ, ଲୋକମାନଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା, ବହୁତ ମାତ୍ରାରେ ସିଏ ଆମକୁ ଖୁସି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।